ଖୋର୍ଦ୍ଧା ଜିଲ୍ଲା ବନଖଣ୍ଡ ଅଧୀନ ବେଗୁନିଆ ସେକ୍ସନର ଫରେଷ୍ଟର ଅକ୍ଷୟ କୁମାର ମୁଦୁଲି ଓ ବନ ସୁରକ୍ଷାକର୍ମୀ ଦୁର୍ଗା ପ୍ରସାଦ ପଣ୍ଡା ଆଜି 5000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ। ମିଳିଥିବା ସୂଚନା ଅନୁସାରେ, ବେଗୁନିଆ ଥାନା ଅନ୍ତର୍ଗତ କୋଚିଲାଖାଇ ଗ୍ରାମର ଚୈତନ୍ୟ ମହାରଣା ନାମକ ଜଣେ କାଠମିସ୍ତ୍ରୀ କାମ କରୁଥିବା ସ୍ଥାନରେ କିଛି ଆମ୍ବ କାଠ ରଖିବା ବେଳେ ବେଗୁନିଆ ବନ ବିଭାଗ ଜାଣିଥିଲା। ପରେ ଘଟଣାକୁ ଚପାଇବାକୁ 10,000 ଟଙ୍କା ଦାବି କରିଥିଲେ ଫରେଷ୍ଟର ଶ୍ରୀ ମୁଦୁଲି। ହେଲେ ଚୈତନ୍ୟ ନିଜର ଅସାମର୍ଥତା ଜଣାଇ 5000 ଟଙ୍କା ଦେବାକୁ ରାଜି ହୋଇ ପୂର୍ବରୁ 2000 ଟଙ୍କା ଦେଇଥିଲେ ଓ ଏ ସମ୍ପର୍କରେ ଖୋର୍ଦ୍ଧା ଭିଜିଲାନ୍ସ ବିଭାଗକୁ ଅବଗତ କରାଇଥିଲେ। ତେବେ ଅବଶିଷ୍ଟ 5000 ଟଙ୍କା ଆଜି ନେବା ବେଳେ ଶ୍ରୀ ମୁଦୁଲି ଓ ସୁରକ୍ଷାକର୍ମୀ ଶ୍ରୀ ପଣ୍ଡା ପୂର୍ବରୁ ପ୍ରସ୍ତୁତ ହିସାବରେ ରାସାୟନିକ ବୋଡ଼ା ଟଙ୍କା ନେବା ସମୟରେ ଧରାପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ସେ ଜଣେ ଆମର ଜଣେ ଚୈତନ୍ୟ ମହାରଣା, ସେ ମ୍ୟାନ୍ ଅଫ୍ କୋଚିଲା ଖାଲ, ବେଗୁନିଆ ଥାନା ଅଣ୍ଡରରେ। ସେ ଜଣେ ମହାରଣା, କାଠ କାମ କରନ୍ତି। ସିଏ ଆମର ଗତକାଲି ଏସ୍ ପି ଅଫିସରେ ଏସ୍ପିଙ୍କୁ ଭେଟ କରି ରିପୋର୍ଟ କରିଥିଲେ ଯେ ସେ ତାଙ୍କ ଏରିଆର, ତାଙ୍କ ସେକ୍ସନର ଫରେଷ୍ଟର ଅକ୍ଷୟ କୁମାର ମୁଦୁଲି ତାଙ୍କୁ ଇଲିଗାଲି 5000 ଟଙ୍କା ଲାଞ୍ଚ ମାଗୁଛନ୍ତି। କାରଣ ସିଏ ଲୋକାଲି କାଠ କାମ କରୁଛନ୍ତି, କାଳେ ସେ ଇଲିଗାଲ କାଠ, ଚୋରା କାଠ ଆଣିକିରି କାଠ କାମ କରି କାଳେ ବିକ୍ରି କରୁଥିବେ, ସେଇଟା ସନ୍ଦେହ କରି ଇଏ ଯାଇକରି ତାଙ୍କୁ 5000 ଟଙ୍କା ଡିମାଣ୍ଡ କରୁଛନ୍ତି। ସିଏ ନହେଲେ ତତେ ଏଇ ଗୋଟେ କେସ୍ କରିକିରି ଫରେଷ୍ଟ ଆକ୍ଟରେ ତତେ ଆରେଷ୍ଟ କରି ଫରୱାର୍ଡ଼ କରିବି ବୋଲି ତାଙ୍କୁ ଡରଉଛନ୍ତି। ଆଉ ତେଣୁକରି ସେ ତାଙ୍କ ଇଚ୍ଛା ବିରୁଦ୍ଧରେ, ଯେହେତୁ ସେ କାମ କରି ପେଟ ପୋଷୁଛନ୍ତି, ତାଙ୍କ ଇଚ୍ଛା ବିରୁଦ୍ଧରେ ବାଧ୍ୟ ହୋଇକରି ସେ 5000 ଟଙ୍କା ଲାଞ୍ଚ ଦେବେ ବୋଲି ରାଜି ହେଇଛନ୍ତି। ସେଇ ରାଜି ହେଇକରି ଆଜି ଆମେ ତାଙ୍କୁ, ସେ ତାଙ୍କୁ ଲାଞ୍ଚ ଦେଲାବେଳେ ଆମେ ତାଙ୍କୁ ରେଡ଼୍ ହ୍ୟାଣ୍ଡରେ ଧରିଛୁ। ସେ ଲାଞ୍ଚଟିକି ତାଙ୍କ ବାମ ହାତରେ ନେଇକରି ତାଙ୍କର ୱାଚମ୍ୟାନ୍ ଯେଉଁ ଲୋକ ଅଛି, କ'ଣ ତା ନାଁ ଦୁର୍ଗା ପ୍ରସାଦ ପଣ୍ଡା, ସେ ଲାଞ୍ଚ ଟଙ୍କାଟା ତାଙ୍କଠାରୁ ଗ୍ରହଣ କରି ସେ ଦୁର୍ଗା ପ୍ରସାଦ ପଣ୍ଡାଙ୍କୁ ଦେଇ ଦେଇଛନ୍ତି। ଆଉ ଦୁର୍ଗା ପ୍ରସାଦ ପଣ୍ଡା ସେ ଟଙ୍କାକୁ ନେଇକରି ଯାଉଥିବା ବେଳେ ଆମେ ଦୁଇ ଜଣଙ୍କୁ ରେଡ଼୍ ହ୍ୟାଣ୍ଡରେ ଧରିଛୁ।
ନାଇଁ ଆଜ୍ଞା, ସେ 10 ଦିନ ପରେ ଆମ ଘରଠିକି ଗଲେ, କିଛି ନ କହି ମୋତେ ଆମ ଘରେ ପଶିଗଲେ। କାଠ ଫାଠ ମୋର ଥୁଆ ହେଇ ଦେଖିଲେ। ମୁଁ ଜଣେ ସାଧାରଣ ମିସ୍ତ୍ରୀଟେ କାମ କରୁଛି, ଆକାଶୀ କାଠରେ କାମ କରେ। ସେ ଆସିକିରି ଦେଖିଲେ, କହିଲେ ଏରା ଚୋରା କାଠ କହିକିରି ସେଠୁ ପଳେଇ ଆସିଲେ। ଆସିକି ମୋତେ ଅଫିସକି ଡାକିଲେ। ଅଫିସ ଡାକିବା ପରେ ମୁଁ ଅଫିସକି ଯେମିତି ଗଲି, ମୋତେ ଜବରଦସ୍ତ କହିଲେ ଟଙ୍କା 5000 ଦେବାକୁ ପଡ଼ିବ। ମୁଁ ସେଦିନ 2000 ଟଙ୍କା ଦେଇକିରି ଗୋଡ଼ ହାତ ଧରିକି ଆସିଲି। ପୁଣି ଡାକିଲେ। ଡାକିକି ଗଲା ପରେ ପୁଣି କହିଲେ କି ନାଇଁ, ସେ 5000 ନଦେଲେ ତୁମେ ହେବନି, କେସ୍ କରିଦେବୁ, ନହେଲେ ତୁମକୁ ଜେଲ୍ ହେଇଯିବ। 10,000 ଟଙ୍କା କହୁଥିଲେ, କହିଲେ 10,000 ଟଙ୍କା ଦେବାକୁ ପଡ଼ିବ। ପୁଣି 5000 ଟଙ୍କା କହିଲେ। ମୁଁ ସେଠୁ କହିଲି, ଆଜ୍ଞା, ମୋତେ ରିଲାକ୍ସ କିଛି କରନ୍ତୁ, ମୁଁ ଗରିବ ଲୋକ ମରିଯିବି, 8-10 ଜଣ ଲୋକ ଚଳିବେ, ମୁଁ ଏଇଥିରେ ଗୋଟେ ମଜୁରୀ ପାଇକିରି ମୁଁ କାମ କରୁଛି। କହିବା ପରେ ସେ କହିଲେ, ନାଇଁ ନାଇଁ, ହେବନି, ଆଉ ଯେଉଁଠି ହେଇଥିଲେ ମୁଁ 10,000 15,000 ପାଇ ଆଣିଥାନ୍ତି ହେରି, ନହେଲେ ତୁମକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଥାନ୍ତି, ମୁଁ ସେ ତ କଲିନି। କହିଲା ପରେ ମୁଁ କହିଲି, ଆଜ୍ଞା ଦେବି। ଆଉ ନେଇକି ଆଜି 5000 ଟଙ୍କା ଦେଲି। ଦେଲା ପରେ ମୋ ପଛରେ ଭିଜିଲାନ୍ସ ଯାଇଥିଲେ, ଟ୍ୟାପ୍ କଲେ ଯାଇକିରି। ଆଉ
ସିଏ ଆଜ୍ଞା ଚୈତନ୍ୟ ମହାରଣା ନିରୀହ ଗରିବ ଲୋକ, ବିପିଏଲ୍ ଚାଉଳ ପାଇଲେ ସିଏ ଚଳୁଛି। ତାର ପାଞ୍ଚ ପ୍ରାଣୀ କୁଟୁମ୍ବକୁ ସିଏ କିଛି ମାନେ ଦୁର୍ନୀତି କିଛି କରିନି କି ଚୋରା କାଠ ରଖିନି। ସିଏ ଆସିକି ତାକୁ ଜୋରଜବରଦସ୍ତ ପଇସା ମାଗିଲେ, କହିଲେ ତୁମେ ଚୋରା କାଠ ରଖିଛ, ଇଏ ରଖିଛ, କିଛି ସିଜ୍ କଲେନି। ସିଜ୍ ନ କରିକି ମିଛରେ ତାକୁ ଗୋଟେ ଛନ୍ଦି ଦେବାକୁ ଧମକ ଦେଲେ। ତାପରେ ଭିଜିଲାନ୍ସ ଦ୍ୱାରସ୍ଥ ହେଇଛନ୍ତି, ଭିଜିଲାନ୍ସ ବାଲା ତାକୁ ଧରିଛନ୍ତି।